ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ଅନିୟମିତତା ଅଭିଯୋଗରେ 3 ଜଣଙ୍କୁ ନିଲମ୍ବିତ କଲେ ଯାଜପୁର ଜିଲ୍ଲାପାଳ। ଯାଜପୁର ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ଏବଂ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ପରେ କନିଷ୍ଠ ଯନ୍ତ୍ରୀ ତୁଷାର ପାତ୍ର, ପଞ୍ଚାୟତ ଅଧିକାରୀ ପ୍ରକାଶ ଜେନା ଏବଂ ଜିଆର୍ଏସ୍ ପାର୍ଥସାରଥୀ ଆଟୋଇଙ୍କୁ ନିଲମ୍ବିତ କରାଯାଇଥିବା ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏ ଦୁର୍ନୀତିର ତଦନ୍ତ ଲାଗି କିଛିଦିନ ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମବାସୀଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା।
ତେବେ କମ୍ପ୍ଲେଣ୍ଟ କିଛି ଗ୍ରିଭାନ୍ସ ପବ୍ଲିକ ସାଇଡ଼ରୁ ଆସୁଛି କି ସ୍କିମ୍ରେ ଇରେଗୁଲାରିଟି ହେଲା, ତ ସେଇ ଉପରେ ଆମର ଇନକ୍ୱାରି ହେଉଛି। ଏଥର ଡିଆର୍ଡିରେ ଗୋଟେ ଟିମ୍ ଇନକ୍ୱାରି କରିଥିଲେ। ଜରି ପଞ୍ଚାୟତରେ ଆମର କିଛି ଏରିଆରେ ପ୍ରୋବ୍ଲେମ୍ ବାହାରିଲା। ପ୍ରିଲିମିନାରୀ ଇନକ୍ୱାରି ଯେଉଁ ହେଇଥିଲା, ସେ ଭିତରେ କିଛି ଇରେଗୁଲାରିଟି ଆମେ ପାଇଲୁ। ସେ ବେସିସ୍ରେ ଯେଉଁ ଜିପିରେ ଯେଉଁ ଆପଣଙ୍କର ସିଓ ଆଉ ଜିଆର୍ଏସ୍ ଅଛି, ତାଙ୍କୁ ଆମେ ସସ୍ପେଣ୍ଡ କଲୁ ଆଉ ଯେଉଁ ଜେଇ ଇନଚାର୍ଜ ଥିଲା, ତାଙ୍କୁ ବି ଏବେ ଆମେ ସସ୍ପେଣ୍ଡ କଲୁ। ଫର୍ଦର ଯେଉଁ ଅଛି, ଏବେ ଡ୍ୟୁ କୋର୍ସ ଉପରେ ଫର୍ଦର ଆକ୍ସନ୍ ଆମେ ନେବୁ।